ସେ ପାରି ଝିଅ ମୋ ସାଧବ ପୁଅ।
ମୁଁ ଭୁଲି ଯାଏ ସବୁ ଦୁଃଖ ଦେଖିଦେଲେ ତୋ ମୁହଁ।
ତୋ ମୁହଁ ବିନା ମତେ କିଛି ଦିଶୁନି ଆଉ, ତୋ ପ୍ରେମ ସେତିକି ଥାଉ, ହାୟ ରେ ତୋ ପ୍ରେମ।
ନମସ୍କାର, ଜୟ ଜଗନ୍ନାଥ। ମୁଁ ସସ୍ମିତା ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆମ ଚ୍ୟାନେଲ୍ ଅନଲି ଫର୍ ୟୁକୁ। ଫ୍ରେଣ୍ଡସ୍, ଆଜି ହେଉଛି ଆଉ ବହୁତ ହି ସ୍ପେଶାଲ୍ ଦିନ ଆମ ଦୁଇ ଜଣଙ୍କ ପାଇଁ। ତେବେ ଆପଣମାନେ ପ୍ରିଭିୟସ୍ ବ୍ଲଗ୍ରେ ଦେଖିଥିଲେ, ଏଇ ଶାଢ଼ୀଟା ସେ ମୋତେ ଗିଫ୍ଟ କରିଥିଲେ। ଏଇ ଶାଢ଼ୀଟା ଗିଫ୍ଟ କରିଥିଲେ ଆଜିକା ଦିନ ପାଇଁ। ତେବେ ମୁଁ ମଧ୍ୟ ତାଙ୍କ ପାଇଁ ଗୋଟେ ଗିଫ୍ଟ ରଖିଛି, ସେଟା ମୁଁ ଆପଣମାନଙ୍କୁ ଦେଖାଉଛି। ତେବେ ଚାଲନ୍ତୁ। ମାମା ମୋ ଜାମା। ଏଇ ନେ, ତ ନିଜେ ଖୋଲିବ।
ଖୋଲୁନ।
ଫ୍ରେଣ୍ଡସ୍, ଆପଣମାନେ ତ ଥମ୍ବନେଲ୍ ଦେଖିକି ଜାଣିସାରିଥିବେ, ଆଜି ହେଉଛି ଆମର ଫିଫ୍ଥ ମ୍ୟାରେଜ୍ ଆନିଭର୍ସରୀ। ତେବେ ସେ ତ ଏଇ ଶାଢ଼ୀଟା ମୋତେ ଗିଫ୍ଟ କରିଥିବାର ଆପଣମାନେ ପ୍ରିଭିୟସ୍ ବ୍ଲଗ୍ରେ ଦେଖିଥିଲେ। ଆଉ ମୁଁ ତାଙ୍କ ପାଇଁ ଗୋଟେ ସରପ୍ରାଇଜ୍ ଗିଫ୍ଟ ରଖିଥିଲି। ପ୍ରତିବର୍ଷ ମୁଁ ତାଙ୍କୁ ଯେମିତିକି ହେଉନା କାହିଁକି, ତାଙ୍କ ଅଜାଣତରେ ମୁଁ ତାଙ୍କ ପାଇଁ ଡ୍ରେସ୍ କିଣିକି ରଖିଥାଏ। ଦେଖନ୍ତୁ, ମୋତେ ତ ବହୁତ ଭଲ ଲାଗୁଥିଲା ଆଉ ତାଙ୍କୁ ବି ବହୁତ ଭଲ ଲାଗୁଥିଲା। ପୁରା ସିମ୍ପଲ୍ ଉପରେ, ଯେହେତୁ ସେ ବେଶୀ ଷ୍ଟାଇଲିସ୍ କିଛି ପିନ୍ଧନ୍ତି ନାହିଁ ଆଉ ମୋତେ ବି ସେମିତି ପସନ୍ଦ ନୁହେଁ, ତେଣୁ ପୁରା ସିମ୍ପଲ୍ ଉପରେ ଗୋଟେ ହ୍ୱାଇଟ୍, ମାନେ ହ୍ୱାଇଟ୍ ତ ନୁହେଁ, କ'ଣ ସେ କହୁଛନ୍ତି ଲାଇବେରିଆନ୍ ନା କ'ଣ କି କଲର୍ ତାକୁ କହୁଛନ୍ତି, ସେଇଟା ଜିନ୍ ପ୍ୟାଣ୍ଟ ଆଉ ବ୍ଲାକ୍ କଲର୍ର ସାର୍ଟ। ତେବେ ବହୁତ ହି ଭଲ ହେଇଥିଲା। ତେବେ ଚାଲନ୍ତୁ, ଆମେମାନେ ତ ଯାଉଛୁ ଗୋଟେ ବହୁତ ସୁନ୍ଦର ଜାଗାକୁ। ତେବେ ଆପଣମାନେ ବ୍ଲଗ୍ କଣ୍ଟିନ୍ୟୁ କରନ୍ତୁ, ଆପଣମାନେ ସବୁ କିଛି ଯାଇ ଦେଖିପାରିବେ। ତେବେ ଫ୍ରେଣ୍ଡସ୍, ଏବେ ଆସିକି ଆମେ ପହଞ୍ଚି ଯାଇଛୁ ଆମ ପୁଅ ତାଙ୍କ ହଷ୍ଟେଲରେ, ମାନେ ତାଙ୍କ ରେସିଡେଣ୍ଟାଲ କଲେଜରେ। ଆକ୍ଚୁଆଲି ସେ ବହୁତ ମିସ୍ କରୁଥିଲା ଆଉ ବହୁତ ମାନେ ଖୋଜୁଥିଲା। କେବେ ବି ସେ ଛାଡ଼ିକି ଯାଇନି ଆମ ସମସ୍ତଙ୍କୁ ଦୂରକୁ। ତେଣୁ ସେ ଟିକେ ଯେହେତୁ ଦୂରକୁ ଯାଇଛି, ଏବେ 2-4 ଦିନ ହେବ ସେ ଯାଇକି ସେଠି ରହିଛି, ସାଇନ୍ସରେ ଆଡ଼ମିସନ୍ ହେଇଛି, ସେଥିପାଇଁ ସେ ଟିକେ ଏମିତି ମନ ଦୁଃଖ କରୁଥିଲା। ସେଥିପାଇଁ ଆମେ ଭାବିଲୁ, ଆମେ ଯେଉଁ ସାଇ ମନ୍ଦିର ଯିବୁ ବୁଲିବା ପାଇଁ, ଆପଣମାନେ ଆଉ ଟିକେ ଗଲେ ଦେଖିପାରିବେ। ସେଥିପାଇଁ ସେଇ ସାଇ ମନ୍ଦିରଠୁ ତାଙ୍କ ରେସିଡେଣ୍ଟାଲ କଲେଜଟା ପାଖାପାଖି ହାଫ୍ କିଲୋମିଟର ହେବ। ସେଥିପାଇଁ ଆମେ ତାକୁ ଦେଖା କରିବାକୁ ଚାଲି ଯାଇଥିଲୁ। ଆଉ ତା ସହିତ ଆଉ ଖାଲି ଦେଖା କରି ଯିବୁନି, ସେଥିପାଇଁ ତାଙ୍କ ସାର୍ ମ୍ୟାମ୍ ବି ଥିବେ, ସେଥିପାଇଁ ଆମେ କିଛି ମିଠା ମଧ୍ୟ ନେଇଯାଇଥିଲୁ। ତେବେ ଦେଖନ୍ତୁ, ତା ସହିତ ଟିକେ ଏମିତି ଦେଖା ଦେଖି ହେଇଗଲା, ତା ମନ ବି ଟିକେ ଖୁସି ହେଇଗଲା। ମାତ୍ର 10-15 ମିନିଟ୍ ଭିତରେ ଆମେ ସେଠୁ ବାହାରି ଆସିଥିଲୁ। ତେବେ ଚାଲନ୍ତୁ, ଏ ଦେଖନ୍ତୁ କେତେ ସୁନ୍ଦର ତାଙ୍କ କଲେଜଟା ହେଇଛି, ବହୁତ ସୁନ୍ଦର ହେଇଛି ଆଉ ବହୁତ ସୁନ୍ଦର ପରିବେଶ ମଧ୍ୟ, ଆଉ ତାଙ୍କ ସାର୍ ମ୍ୟାମ୍ ସମସ୍ତେ ବହୁତ ଭଲ। ତେବେ ଚାଲନ୍ତୁ ଯିବା ଏବେ ସାଇ ମନ୍ଦିର ବୁଲିବା। ଦେଖିପାରୁଥିବେ ଫ୍ରେଣ୍ଡସ୍, ଏବେ ଆମେ ଆସିକି ପହଞ୍ଚି ଯାଇଛୁ ସାଇ ମନ୍ଦିରରେ। ଦେଖାଉଛନ୍ତି, ଦେଖନ୍ତୁ, ହଜବେଣ୍ଡ କ୍ୟାମେରା ଧରିକି ପୁରା ଫୋକସ୍ କରିକି ଦେଖାଉଛନ୍ତି କେତେ ସୁନ୍ଦର ହେଇଛି। ପୁରା ରାଉଣ୍ଡିଂ ହେଇକି ପୁରା ହେଇଛି, ବହୁତ ହି ସୁନ୍ଦର ହେଇଛି। ଆଉ ଏପଟେ ସବୁ ତାଙ୍କର ସବୁ ଛୋଟ ଛୋଟ ତାଙ୍କର ବହୁତ ମାନେ କାରୁକାର୍ଯ୍ୟ ହେଇଛି, ମାନେ ସାଇଙ୍କର କ'ଣ କେଉଁଟା ସମାଧି, କେଉଁଟା ଏମିତି ସବୁ ଏମିତି ବହୁତ ସୁନ୍ଦର ହେଇଛି। ନବଗ୍ରହ ମନ୍ଦିର ମଧ୍ୟ ସେଠି ହେଇଛି। ତେବେ ମୁଁ ଆପଣମାନଙ୍କୁ ଦେଖାଉଛି, ଏଠି ମୁଁ ଦୀପ ନେଇକି ଗଲି। ଆକ୍ଚୁଆଲି ଏଠି ହନୁମାନ ଅଛନ୍ତି ଆଉ ନବଗ୍ରହ ମନ୍ଦିର ଅଛନ୍ତି ଆଉ ସାଇଙ୍କର ପଲଙ୍କ ଟାଇପ୍ର ମାନେ ସେଜ କରିକି ତାଙ୍କୁ ସେଇଠି ବସେଇଛନ୍ତି। ତେବେ ଏ ସବୁ ସେଇଠି ଅଛି ଆଉ ସେଇଠି ଦୀପ ଜାଳିବାର ବ୍ୟବସ୍ଥା ହେଇଥିଲା, ସେଥିପାଇଁ ମୁଁ ସେଇଠି ଦୀପ ଜାଳି ଦେଉଛି। ଆଉ ଆପଣମାନଙ୍କୁ ମୁଁ ଦେଖାଉଛି କେମିତି ନବଗ୍ରହ ମନ୍ଦିର କ'ଣ ଏମିତି ହେଇଛି, ବହୁତ ହି ଭଲ ହେଇଛି। ତାପରେ ମୁଁ ମେନ୍ ମନ୍ଦିରକୁ ଗଲେ ପୁଣି ଆପଣମାନଙ୍କ ସହିତ ମିଶିବି।
ଦେଖିଲେ ଫ୍ରେଣ୍ଡ, ସେପଟେ ମୁଁ ଦୀପ ଜାଳିକି ଆସିଲି। ତାପରେ ଏଇଟା ହେଉଛି ପୁରା ମେନ୍ ଫୋକସ୍। ଏଇଠି ହେଉଛି ଦେଖନ୍ତୁ ବାବାଙ୍କ ମନ୍ଦିର, ମାନେ ଶିରିଡ଼ି ସାଇବାବାଙ୍କ ମନ୍ଦିର। ଦେଖନ୍ତୁ, ଆମ ଭଦ୍ରକରେ ନଳାଙ୍ଗରେ ଅବସ୍ଥିତ। ବହୁତ ସୁନ୍ଦର, ଏତେ ସୁନ୍ଦର, ଆପଣମାନେ ଥରେ ଆସିଲେ ଆପଣମାନଙ୍କ ମନକୁ ପୁରା ଶାନ୍ତି ମିଳିଯିବ। ମୁଁ ବହୁତ ଥର ଆସିଲିଣି ଆଉ ଏମିତି ବହୁତ ହି ସ୍ପେଶାଲ୍ ଦିନରେ ଏଇ ମନ୍ଦିରକୁ ଆସିବାକୁ ବହୁତ ଭଲ ଲାଗିଥାଏ। ତା'ର ପରିବେଶ ପୁରା ଶାନ୍ତ ପରିବେଶ, ତା ଭିତରେ ଏତେ ସୁନ୍ଦର ହେଇଥାଏ, ତା ମୁଖଶାଳା ବି ଏତେ ସୁନ୍ଦର, ଆପଣମାନଙ୍କୁ ପୁରା କେତେ ମନ ପୁରା ପବିତ୍ର ହେଇଯିବ, ପୁରା ଶାନ୍ତି ହେଇଯିବ। ତେବେ ବାବାଙ୍କ ଦର୍ଶନ ସାରିଲୁ, କିଛି ଭୋଗ କରିଦେଲୁ। ତେବେ ତାପରେ ଆମେ ରିଟର୍ଣ୍ଣ କରିବୁ। ଦେଖନ୍ତୁ ଫ୍ରେଣ୍ଡସ୍, କେତେ ସୁନ୍ଦର ମୁଖଶାଳାଟା ହେଇଛି। ବହୁତ ହି ବଡ଼ ସ୍ପେସ୍ ପୁରା ଆଉ ବହୁତ ସୁନ୍ଦର ହେଇଛି। ଆଉ ଆକ୍ଚୁଆଲି ଆମର ଯେହେତୁ ଆନିଭର୍ସରୀ ଶନିବାର ପଡ଼ିଛି, ସେଥିପାଇଁ ଏତେ ଲୋକ ନାହାନ୍ତି, କିନ୍ତୁ ଗୁରୁବାରିଆ ପ୍ରବଳ ଭିଡ଼ ହୁଏ ଆଉ ବହୁତ ସୁନ୍ଦର ମଧ୍ୟ ହୁଏ। ତେବେ ଚାଲନ୍ତୁ, ଆପଣମାନଙ୍କ ସହିତ ତ ସବୁ କିଛି ମୁଁ ସେୟାର କରିଦେଲି। ଆପଣମାନେ ମୋ ଜରିଆରେ ମଧ୍ୟ ସାଇବାବାଙ୍କ ଦର୍ଶନ କରିନେଲେ। ଆମେ ଗୋଲାପ ଫୁଲ ନେଇଥିଲୁ, ମାନେ ସାଇବାବାଙ୍କ ପାଦରେ ଦେଇ ପୂଜା କରିଥିଲେ। ଆଉ ନନା ଦେଖନ୍ତୁ, ସେଇ ଗୋଟେ ଗୋଲାପ ଫୁଲ ଗୋଟେ କାଢ଼ିକି ସାଇବାବାଙ୍କ ପାଦରୁ ଝିଅକୁ ଦେଇଛନ୍ତି। ଝିଅ ଦେଖନ୍ତୁ ଧରି ଧରି ବୁଲୁଛି। ତେବେ ଏବେ ଆସିକି ପହଞ୍ଚିଲୁ। ଯେହେତୁ ସକାଳୁ ଆମେ କିଛି ବି ଖାଇନଥିଲୁ ଆଉ ଏତେ ଖରାରେ କୌଣସି ତେଲ ଭାଜି ଖାଇତେ ମୋର ଇଚ୍ଛା ବି ନଥିଲା, ସେଥିପାଇଁ ଏଠି ଆମେ ଆଖୁ ରସ ପିଇ ନେଉଛୁ। ଦେଖନ୍ତୁ ଫ୍ରେଣ୍ଡସ୍, ବାଟରେ ଆସୁ ଆସୁ ମୋର ଲକ୍ଷ୍ୟ ପଡ଼ିଗଲା ଦହିବରା ଉପରେ। ଆଉ ଦହିବରା ମୋର ବହୁତ ପସନ୍ଦ, ଆଉ ଏ ମଉସାଙ୍କ ଦହିବରା ଆହୁରି ଫେମସ୍, କାହିଁକିନା ଚକରା ଦହିବରା କହିଲେ ଆମର ଏଠି ସମସ୍ତେ ଜାଣନ୍ତି। ସେଥିପାଇଁ ଏଠି ମୁଁ ଦହିବରା ନେଇଯାଉଛି। ଘରେ ଆମେ ବୋଉଙ୍କର, ମୋର ହଜବେଣ୍ଡଙ୍କର ମିଶିକି ଖାଇବୁ। ତେବେ ଚାଲନ୍ତୁ ଫ୍ରେଣ୍ଡସ୍, ଆଉ ଯିବା ଆଉ ଘରେ ମିଶିକି ଖାଇବା। ତେବେ ଏଇଠି ମୁଁ ବ୍ଲଗ୍କୁ ଏଣ୍ଡ କରିଦେଉଛି। ଏହାର ପାର୍ଟ 2 ବ୍ଲଗ୍ ଆପଣମାନେ ପରେ ଦେଖିପାରିବେ। ଆପଣମାନେ ଯୋଡ଼ି ହେଇକି ରୁହନ୍ତୁ ଆମ ସହିତ। ପାର୍ଟ 2 ବ୍ଲଗ୍ ଆସୁଛି ନିଶ୍ଚିତ ଭାବରେ, ସେଥିରେ ବହୁତ ସାରା ମଜା ମସ୍ତି ଆହୁରି ବହୁତ ସାରା ସରପ୍ରାଇଜ୍ ଅଛି। ତେବେ ଫ୍ରେଣ୍ଡସ୍, ଆଜି ପାଇଁ ରହୁଛି। ଯଦି ଭିଡ଼ିଓ ଭଲ ଲାଗିଥାଏ, ନିଶ୍ଚିତ ଭାବରେ ଲାଇକ୍, ସେୟାର, କମେଣ୍ଟ କରିବାକୁ ଆଦୌ ଭୁଲିବେନି। ଆଉ ହଁ, ଆଜିର ଆମ ଆନିଭର୍ସରୀ ପାଇଁ ନିଶ୍ଚିତ ଭାବରେ ଗୋଟେ ଲାଇକ୍ କରିବେ। ଆଉ ଏଯାଏଁ ଯଦି ଆପଣମାନେ ଆମ ଚ୍ୟାନେଲରେ ନୂଆ ଅଛନ୍ତି, ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରିଦେବେ। Bye bye, thanks for watching.